ଯଦି ତମ ଫେଭରେଟ୍ ସେଲିବ୍ରିଟିକୁ କେବେ ରିଏଲରେ ପାଖରେ ଦେଖିବ, ତାହେଲେ ଫାର୍ଷ୍ଟ ଟାଇମ୍ ରିଆକ୍ସନଟା କେମିତି ହେବ?
इतनी खुशी, इतनी खुशी!
ହଁ, ସିଏ ଏତେ ଗଲା। ଆଉ ତମେ ଯଦି ସକାଳୁ ଆସିକି ଖରାବେଳେ ଯାଏଁ ତମ ଫେଭରେଟ୍ ପ୍ୟାଣ୍ଟ ସାର୍ଟ ଖୋଜୁଥିବ, ସେଟା ଯଦି ନ ମିଳିବ, ତାହେଲେ ତମ ରିଆକ୍ସନଟା କେମିତି ହେବ?
साला ये दुख का खत्म नहीं होता बे।
ହଁ, ସକାଳୁ ସକାଳୁ ଚନ୍ଦନ, ମୁଁ, ସନ୍ୟା ପଳେଇ ଆସିଥିଲୁ ବିଶାଲ, କାରଣ ଆଜି ହେଲା ଦଶହରା, କିଛି ଡ୍ରେସ୍ କିଣିବାର ଥିଲା। ଆଉ ଏଠି ବିଶାଲରେ ଆସି ଦେଖିଲି ଯେ ଭିଡ଼ ପ୍ରବଳ, ପୁରା ପୋକ ମାଛି ଭଳିଆ ଲୋକ।
साले तू।
ତ ଫାର୍ଷ୍ଟ ଫ୍ଲୋରରେ ତ ମୋ ପାଇଁ କିଛି ବି ନଥିଲା। ମୁଁ ସେକେଣ୍ଡ ଫ୍ଲୋରକୁ ଆସିକି ଦେଖିଲି, ଡ୍ରେସ୍ ଫ୍ରେସ୍ ଖୋଜାଖୋଜି କଲୁ। ସେଠି ଡ୍ରେସ୍ ଭଲ ଲାଗିଲା, କିନ୍ତୁ ଦେଖିଲା ବେଳକୁ ମୋ ସାଇଜ୍ର କିଛି ବି ନଥିଲା। ତ ମୋ ସାଇଜ୍ର ନ ମିଳିବାରୁ ଆମେ ପଳେଇ ଆଇଲୁ ଥାର୍ଡ଼ ଫ୍ଲୋରକୁ। ଆଉ ଏଠି ଆସିକି ଦେଖିଲୁ ଯେ କେବଳ ଖାଇବା ଜିନିଷ ଆଉ ଘର ଜିନିଷ ହିଁ ଅଛି, ଯୋଉଟାକି ଆମର କିଛି ଦରକାର ନାହିଁ। ଦେନ୍ ଆମେ ପଳେଇ ଆସିଲୁ ଗ୍ରାଉଣ୍ଡ ଫ୍ଲୋରକୁ। ଆଉ ଏଠି ଆସି ଦେଖିଲି ଯେ ବିଶାଲରେ ବି ଆସିକି ଆମ ବୁଢ଼ୀ ପହଞ୍ଚି ଯାଇଛି, ଆଉ ଅନଉଛି ଏମିତି ଯେମିତି ଆମେ ସବୁ ଆତଙ୍କବାଦୀ।
सबके सब चोर हैं साले।
ଛାଡ଼, ଡ୍ରେସ୍ ତ କିଛି ମିଳିଲାନି। ଆଉ ଆଜି ହେଲା ଦଶହରା, ମୁଁ ଏପର୍ଯ୍ୟନ୍ତ କିଛି ବୁଲାବୁଲି ବି କରିନି। ସେଠୁ ବାହାରିକି ଆମେ ଗୋଟେ ଅଟୋରେ ପଳେଇ ଆସିଲୁ ରସୁଲଗଡ଼। ଆଉ ଆଜି ଦଶହରା ପାଇଁ ପ୍ରବଳ ଗହଳି ବି ହେଇଛି। ଆଉ ରସୁଲଗଡ଼କୁ ଆସିକି ଦେଖିଲୁ ଯେ ସବ୍ୟସାଚୀ ଭାଇ ଆସି ରସୁଲଗଡ଼ ଷ୍ଟେଜ୍ ଉପରେ। ବାକି ଏତେ ଗହଳି ହେଇଥିଲା ଯେ ଆମେ ପାଖକୁ ହିଁ ଯାଇପାରିବୁନି। ଆଉ ଏଠି ଦୂରରୁ ଦୂରରୁ କିଛି ଭିଡ଼ିଓ କରିକି ମୁଁ ପଳେଇ ଆସିଲି ଘରକୁ। ଆଉ ହଁ, ଯିବା ପୂର୍ବରୁ କମେଣ୍ଟରେ ଜଣାଇ ଯାଅ, ସବ୍ୟସାଚୀ ଭାଇଙ୍କର କୋଉ ଫିଲ୍ମଟା ତମକୁ ବେଶୀ ଭଲ ଲାଗେ। ମୋତେ ତ ଭଲ ଲାଗେ ଦୋସ୍ତି।